ସହପାଠୀ ବାବାଙ୍କର ସମାସ୍କନ୍ଦ, ଯିଏକି ସୁଦୂର ସୁନ୍ଦରଗଡ଼ ଅଞ୍ଚଳର ପୂର୍ବତନ ସଭାପତି ଥିଲେ, ବାବା ମହୋଦୟ ଶଙ୍କର ବାବା ମହୋଦୟ ଆପଣମାନଙ୍କୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶୀର୍ବଚନ ପାଇଁ ଏ ସ୍ଥାନରେ ଅଳଙ୍କୃତ କରିଛନ୍ତି। ବାବା ମହୋଦୟଙ୍କର ବାମ ପାର୍ଶ୍ୱରେ ଆମର ବ୍ରହ୍ମଲୀନ ମହିମା ସନ୍ନ୍ୟାସୀ ଦାଶରଥୀ ବାବା ମହୋଦୟଙ୍କର ପରମ ଶିଷ୍ୟ, ଯିଏକି ସ୍ୱୟଂ କିଣୁ ବାବା ମହୋଦୟ, ଆପଣମାନଙ୍କର ଦେଓଭୋଗ, ପାଟଣା, କଳାହାଣ୍ଡି ଅଞ୍ଚଳର ସଭାପତି ପଦରେ ଅଳଙ୍କୃତ କରି ସମାଜ କ୍ଷେତ୍ରରେ ସବୁ କାର୍ଯ୍ୟରେ ସହଯୋଗ କରି ଆଜି ଗୁରୁଦେବଙ୍କର କାର୍ଯ୍ୟରେ ଆସି ପହଞ୍ଚିଛନ୍ତି ଆପଣମାନଙ୍କୁ ଆମ୍ଭମାନଙ୍କୁ ଆଶୀର୍ବଚନ କରିବା ପାଇଁ। ବାବା ମହୋଦୟଙ୍କର ବାମ ପାର୍ଶ୍ୱରେ ସୁଦୂର ମୟୂରଭଞ୍ଜ ଅଞ୍ଚଳର ପରିବ୍ରାଜକ ମହିମା ସନ୍ନ୍ୟାସୀ ତଥା ଜୋରନ୍ଦା ଗାଦିର କୋଷାଧ୍ୟକ୍ଷ ବାବା ମହୋଦୟ ସଞ୍ଜୟ ବାବା ମହୋଦୟ ଆପଣମାନଙ୍କର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆଶିଷ ବଚନ ପ୍ରଦାନ କରିବା ପାଇଁ ଏ ସ୍ଥାନକୁ ଅଳଙ୍କୃତ କରିଛନ୍ତି। ଆମର ସଭାପତି ବାବା ମହୋଦୟଙ୍କର ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ସୁଦୂର ଦାକ୍ଷିଣାତ୍ୟ ଗଞ୍ଜାମ, ବ୍ରହ୍ମପୁର, ଗଜପତି ପ୍ରଭୃତି ଦାକ୍ଷିଣାତ୍ୟ ଅଞ୍ଚଳର ସଭାପତି ଶ୍ରୀମଦ୍ ପରମେଶ୍ୱର ବାବା ମହୋଦୟ। ସେ ସ୍ୱୟଂ ଆସି ଆପଣମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏ ସ୍ଥାନ ଅଳଙ୍କୃତ କରିଛନ୍ତି। ଆପଣମାନଙ୍କର ଅତି ପ୍ରିୟ, ଘରେ ଘରେ ପୁରେ ପୁରେ ପହଞ୍ଚି ପାରୁଥିବା ସେ ମହାନ ସନ୍ଥ ପରିବ୍ରାଜକ ମହିମା ସନ୍ନ୍ୟାସୀ ବାବା ମହୋଦୟ ଲକ୍ଷ୍ମୀକାନ୍ତ ବାବା ମହୋଦୟ ଆଜି ଆପଣମାନଙ୍କର ସମ୍ମୁଖରେ ଉପବେଶନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ସୁଦୂର ପରିବ୍ରାଜକ ମହିମା ସନ୍ନ୍ୟାସୀ, ଫୁଲବାଣୀ ବୌଦ୍ଧ ଅଞ୍ଚଳରେ ପରିଭ୍ରମଣରତ, ସବୁଦିନ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀମଦ୍ ମହେଶ୍ୱର ବାବା ମହୋଦୟ ଏ ସ୍ଥାନ ଅଳଙ୍କୃତ କରିଛନ୍ତି। ଆମର ବାବା ମହୋଦୟଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଟାଟା ସିଂଭୂମ ଅଞ୍ଚଳର ଯାହାକୁ ନିଯୁକ୍ତି କରିଛନ୍ତି, ସେ କେହି ନୁହେଁ, ଆପଣମାନଙ୍କର ଅତି ପ୍ରିୟ, ଅତି ଆଦରଣୀୟ, ସବୁ କାର୍ଯ୍ୟରେ, ସବୁ ସ୍ଥାନରେ, ସବୁ ସମୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବାବା ନିଜେ ସ୍ୱୟଂ ନିଯୁକ୍ତି କରିଛନ୍ତି ଶ୍ରୀମଦ୍ ଅଚ୍ୟୁତାନନ୍ଦ ବାବା ମହୋଦୟ ସମସ୍ତଙ୍କର ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବାବା ମହୋଦୟଙ୍କର ଏକ ଗୁରୁର ସନ୍ତାନ ସେଇ ଗୋବିନ୍ଦ ବାବା, ଗୋବିନ୍ଦ ବାବାଙ୍କର ପରମ ଶିଷ୍ୟ ଦୁଇ ମୂର୍ତ୍ତି, ଏକ ଦାଶରଥୀ ବାବା ମହୋଦୟ ସ୍ୱର୍ଗତ, ଦ୍ୱିତୀୟ ହେଉଛନ୍ତି ଲିଙ୍ଗରାଜ ବାବା ମହୋଦୟ, ଯିଏକି ଆମର ଗୋବିନ୍ଦ ବାବାଙ୍କର ପରମ ଶିଷ୍ୟ ରୂପରେ ସ୍ଥାନରେ ଅଳଙ୍କୃତ କରିଛନ୍ତି। ଆଉ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁ ମହାନ ସନ୍ଥ ଦର୍ଶନ ଦେଇ ସାରା ବିଶ୍ୱକୁ କୌପିନଧାରୀ ମହିମା ସମାଜ ମହିମା ଗାଦିର ସମସ୍ତ କାର୍ଯ୍ୟ ସମସ୍ତ କ୍ଷେତ୍ରରେ କଲେଜ ପ୍ରତିଷ୍ଠା କରିଥିଲେ ଜଟିଆ ବାବା ମହୋଦୟ, କୌପିନଧାରୀ ମହିମା ସମାଜର ପ୍ରେସିଡେଣ୍ଟ ଥିଲାବେଳେ ତାଙ୍କର ଅତି ପ୍ରିୟ, ଅତି ଆତ୍ମୀୟ, ଅତି ଅନ୍ତରଙ୍ଗ, ଯାହାକୁ ସବୁ ମନ କଥା କହୁଥିଲେ, ସେ ବାବା ସ୍ୱୟଂ ଭୁବନ ବାବା ମହୋଦୟ ଆପଣମାନଙ୍କୁ ଆଶୀର୍ବଚନ କରିବା ପାଇଁ ଏ ସ୍ଥାନରେ ଉପବେଶନ କରିଛନ୍ତି। ଏତଦ୍ ବ୍ୟତୀତ ଆମର ଏ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବାବାଙ୍କର ପାଖେ ପାଖେ, ବାବାଙ୍କର ଅତି ନିକଟତର ହୋଇ ରହୁଥିଲେ ସବୁ ସମୟରେ ବାବା ଯଶବନ୍ତ ଦାସ ମହୋଦୟ। ଏତଦ୍ ବ୍ୟତୀତ ଆଉ ସମସ୍ତ ସିଦ୍ଧ ସାଧୁ, ପରିବ୍ରାଜକ ମହିମା ସନ୍ନ୍ୟାସୀ, ତ୍ୟାଗୀ, ବଡ଼ ଭାଇ, ଅଧିକାରୀ, ଟହଲିଆ, ଲେଖନକାରୀ, ଭକ୍ତ ପିତାମାତା, ଆବାଳ ବୃଦ୍ଧ ବନିତା, ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତଙ୍କୁ ଆଶୀର୍ବଚନ କରି ଅଲେଖ ମହିମା ଧ୍ୱନି ଦେଇ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମହାବ୍ରହ୍ମନାଦି ଅଲେଖ ମହିମା ବିଶ୍ୱର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ମହାବ୍ରହ୍ମନାଦି ଅଲେଖ ମହିମା। ସ୍ୱର୍ଗତ ଦାଶରଥି ବାବାଙ୍କର ଅମରାତ୍ମାର ସଦ୍ଗତି ଲାଭ କରନ୍ତୁ। ମହାବ୍ରହ୍ମନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆଜି ହେଉଛି ଆମର ସ୍ୱର୍ଗତ ଦାଶରଥି ବାବା ମହୋଦୟଙ୍କର ସ୍ମୃତିଚାରଣା ସମୟ, ଦିନ ଏବଂ ମୁହୂର୍ତ୍ତ ମଧ୍ୟ। ଏହି ସମୟରେ ସର୍ବପ୍ରଥମେ ମୁଁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯେ ସୁଦୂର, ଯେ ସମସ୍ତଙ୍କର କେନ୍ଦ୍ର, ସମସ୍ତଙ୍କର ପୂଜ୍ୟ, ସମସ୍ତଙ୍କର ମାର୍ଗଦର୍ଶକ, ସେଇ ମହାନ ସନ୍ଥ, ମହାନ ସାଧୁ ବାବା ମହୋଦୟ, ସଭାପତି ମାନଙ୍କ ଉପରେ ସଭାପତି, ସମସ୍ତଙ୍କର ଅଗ୍ରରେ ଅଗ୍ର, ସେ ବାବା ସ୍ୱୟଂ ମହିମା ସନ୍ନ୍ୟାସୀ କୌପିନଧାରୀ ମହିମା ସମାଜର ସଭାପତି ବାବା ଶ୍ରୀମଦ୍ ଅବିନାଶୀ ବାବା ମହୋଦୟଙ୍କୁ ମୁଁ ପ୍ରାର୍ଥନା କରୁଛି, ବାବା ମହୋଦୟ ତାଙ୍କର ସ୍ୱଳ୍ପ ସମୟ ବାବାଙ୍କର ଅମରାତ୍ମାର ଗାଥା ଉପରେ ଆପଣମାନଙ୍କୁ ଶ୍ରବଣ କରାଇବେ। ଅଲେଖ ମହିମା, ଅଲେଖ ମହିମା।
ଫୋନ ଦିନ ସେ ଗୋଟେ ଭକ୍ତମାନଙ୍କୁ ଆଉ ଗୋଟେ ମା ମାନଙ୍କୁ ହୁଳହୁଳି ଦେବେ, ଅଲେଖ ଡାକ ଦେବେ। ଆଉ ବନମାଳୀ ଆମେ ଛାଡ଼ିଦେଲ କି?
ମୁଁ ତ ଏଇଥିପାଇଁକା ନାଁଟା କହୁଥିଲି ଦେଖିବ ବୋଲି। ନାଇଁ ଯେ ନାଁଟା କହୁଥିଲି କଣ ପାଇଁ? ମୁଁ ଯେତିକିଟା
ଆଉ ସମସ୍ତ ଉପସ୍ଥିତ ସାଧୁ ସନ୍ଥ।
ଏଇଥିପାଇଁ ନାଁଟା କହୁଥିଲି, କ୍ୟାନ୍ସରଟା ମନେ ପଡୁଛି ଭାଇ, ଦେଖ
ହ୍ୟାଲୋ।
ସବୁ ନାଁଟା ଜାଣି।
ମହାଶୂନ୍ୟ ପରମାତ୍ମା ପରମ ବ୍ରହ୍ମ ଅଖଣ୍ଡ ବ୍ରହ୍ମଙ୍କର ଦେହ ପରମ ବ୍ରହ୍ମ ଗୁରୁ ବ୍ରହ୍ମାଙ୍କର ଦେହ ପରମ ବ୍ରହ୍ମ। ଆଜି 2026 ମସିହା ଜୁନ 8 ତାରିଖ ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମୋର ଜଣେ ଅନ୍ତରଙ୍ଗ ଗୁରୁଭ୍ରାତୃ ଏଠି ନାହାନ୍ତି, ସେ ଅବର୍ତ୍ତନ ହେଇଯାଇଛନ୍ତି। ତାଙ୍କ ସମ୍ପର୍କରେ କହିବା ପାଇଁ ବହୁତ ଦୁଃଖ ଆସିବ। ମହିମା ଧର୍ମ ପାଇଁ ତାଙ୍କର ଯେଉଁ ଅବଦାନ ଅଛି ତାହା ଅତୁଳନୀୟ। 70 ମସିହାରୁ ସେ ମହିମା ଧର୍ମ ଗ୍ରହଣ କରି 65 ମସିହାରୁ 19/5/2026 ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ପରିଭ୍ରମଣ କରି ମହିମା ଧର୍ମକୁ ପ୍ରଚାର କରିଯାଇଛନ୍ତି ଏବଂ ଆମର ଅଞ୍ଚଳର ସମସ୍ତ ସାଧୁ ଭକ୍ତମାନଙ୍କ ନିମନ୍ତେ ମହିମା ଗାଦିରେ 3 ମହଲା ବିଶିଷ୍ଟ ଏକ ଧର୍ମଶାଳା ପ୍ରତିଷ୍ଠା କରିଯାଇଛନ୍ତି ଏବଂ ଏହି ଅଞ୍ଚଳରେ ମହିମା ଧର୍ମର ସୁପ୍ରସାର ପାଇଁ, ସବୁଦିନ ମହିମା ବଞ୍ଚିବା ପାଇଁ ତାଙ୍କର ସମସ୍ତ ସମୟକୁ ଯେତେ ମିଳିଥିଲା ସବୁ ସମୟକୁ ଏହି ବିଲେଇ ବାହାଳ ମହିମା ଆଶ୍ରମରେ ବିନିଯୋଗ କରି ଯେଉଁଠି ତାଙ୍କର ଶେଷ ନିଶ୍ୱାସ ଗଲା ତାହା ହେଉଛି ଜୁଲୁଣ୍ଡା ମହିମା ଆଶ୍ରମ ବା ବିଲେଇବାଳି ମହିମା ଆଶ୍ରମ। ଶ୍ରୀମତ ଦାଶରଥି ବାବା ସେ ଅନେକ ଯଜ୍ଞ ଅନୁଷ୍ଠାନ, ଧର୍ମ ପ୍ରଚାର, ଟୁଙ୍ଗି, ବିଶ୍ରାମ ଇତ୍ୟାଦି ସମସ୍ତ ସ୍ଥାପନ କରିଯାଇଛନ୍ତି ଏବଂ ଅନେକ ଭକ୍ତଙ୍କୁ ଦୀକ୍ଷା ଦେଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରାୟ ସମସ୍ତେ ଅଛନ୍ତି ଦାଶରଥି ବାବାଙ୍କର ଭକ୍ତବୃନ୍ଦ। ତାଙ୍କର ଅନେକ ଶିଷ୍ୟ କେହି ନାହାନ୍ତି, କେତେ ଗଲେଣି, ବର୍ତ୍ତମାନ କେତେ ଅଛନ୍ତି 8-10 ଜଣ ମଧ୍ୟ। ସେମାନେ ମଧ୍ୟ ଏହାର ପ୍ରଚାର ପ୍ରସାର କରିବେ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଅନୁଷ୍ଠାନ ପ୍ରଚାର କରିବେ, ରକ୍ଷା କରିବେ, ସବୁ କଥା କରିବେ। ଏବଂ ସେ ଆମର ଗୁରୁ ଭ୍ରାତୃ ହିସାବରେ ଥିଲେ। ମୁଁ ପ୍ରାୟ 2 ବର୍ଷ ହେଲା ତାଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ତା ପୂର୍ବରୁ ଆମେ ସମସ୍ତେ ସବୁବେଳେ ସାକ୍ଷାତ ହେଉଥିଲୁ, ଅନ୍ତରଙ୍ଗ ବନ୍ଧୁ ହିସାବରେ ଚଳୁଥିଲୁ, ଗୁରୁ ଭାଇ ହିସାବରେ। ଆଉ ଯେତେବେଳେ ପିଲାବେଳେ ସେ ବେରମୁରେ ପାଠ ପଢ଼ୁଥିଲେ ମଧ୍ୟ, ସେତେବେଳେ ସମୟରେ ସେ ଆମେ ଯେତେବେଳେ ସନ୍ନ୍ୟାସୀ ଅବଲମ୍ବନ ହେଇଯାଇଥିଲୁ, ସେଇଠି ପାଠ ପଢ଼ୁଥିଲେ। ତାପରେ ପାଠପଢ଼ା ଛାଡ଼ି ଆସି ମହିମା ଗାଦିରେ ପହଞ୍ଚିଲେ। 1977 ମସିହାରେ ମଧ୍ୟ ଯେଉଁ ଗାଦି ମନ୍ଦିର ନୀତିକାନ୍ତି ହେଉଥିଲା, ସେଥିରେ ମଧ୍ୟ ବି ସେ ନୀତି ସେବାରେ ନିଯୁକ୍ତ ଥିଲେ। ତାପରେ ଟାଟା ସିଂହର ସଭାପତି ଦାୟିତ୍ୱ ତାଙ୍କୁ ଦିଆଗଲା ଏବଂ ଧର୍ମ ପ୍ରଚାର କରି ତାଙ୍କ ଜୀବନକୁ ତିଳ ତିଳ କରି ମହିମା ଧର୍ମରେ ପ୍ରଚାର କରି କରି କରି, ମହିମା ଧର୍ମକୁ ସ୍ଥାପନ କରି କରି 19/5/2026 ତାରିଖ ଦିନ ଆମ ସମସ୍ତଙ୍କୁ ଛାଡ଼ିଦେଇ ସେ ଚାଲି ଯାଇଛନ୍ତି। ଯାଆନ୍ତୁ, କିଛି ଅସୁବିଧା ନାହିଁ। ସେ ପ୍ରଭୁ ଯାଇଛନ୍ତି ଆଗରେ, ସେ ଯାଇଛନ୍ତି, ଆମେ ଆଉ ଅଳ୍ପ ସମୟ ପରେ ତାଙ୍କ ପଛେ ପଛେ ଯିବୁ, ତେଣୁ କିଛି ଅସୁବିଧା ନାହିଁ। ତାଙ୍କର ଆଉ ଜଣେ ମିତ୍ର ବନ୍ଧୁ ଦାଶରଥି ବାବା ଇଚ୍ଛା ପ୍ରକାଶ କରୁଥିଲେ ଆସିବା ପାଇଁ, ସେ ମଧ୍ୟ ବି ସୁସ୍ଥ ନାହାନ୍ତି। ତେଣୁ ସେ ଅସୁସ୍ଥ ହିସାବରେ ତାଙ୍କୁ ମୁଁ ଆଣିବା ପାଇଁ ପ୍ରସ୍ତୁତ ହେଲି ନାହିଁ, କାରଣ ତାଙ୍କର ଅଚଳ ଅବସ୍ଥା ହେଲାଣି। ସେ ଇଚ୍ଛା ପ୍ରକାଶ କରୁଥିଲେ, ଆସିନାହାନ୍ତି। ଦେହ ଆମର ଭକ୍ତ ପିତା ମାତା ମାନେ ସମସ୍ତେ ତାଙ୍କର ନିଜ ନିଜର ସ୍ୱାର୍ଥକୁ ତ୍ୟାଗ କରି ଆସି ଏଠି 2 ଦିନ ହେଲା ପହଞ୍ଚନ୍ତି, ଆହୁରି 24 ଘଣ୍ଟା ରହିବେ, ତାଙ୍କୁ ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମହାବ୍ରହ୍ମା
ଅଲେଖ ମହିମା। ଆପଣମାନଙ୍କୁ ସମସ୍ତଙ୍କୁ ପୂଜ୍ୟ ଗୁରୁ, ସମସ୍ତଙ୍କର ଗୁରୁ, ମହିମା ଧର୍ମର ଦିଗ୍ଦର୍ଶକ ସଭାପତି ବାବା ମହୋଦୟ ଯେଉଁ ଚୁମ୍ବକ ତତ୍ତ୍ୱ ନିଜ ନିଜର ଭିତରେ ଯେଉଁ ଥିଲା ଅନ୍ତରଙ୍ଗ ଭାବ, ଭାବ ବିହ୍ୱଳରେ କହୁ କହୁ ଅଶ୍ରୁ ଧାର ଧାର ବହି ଯାଇଥିଲା। ଆପଣମାନେ ଦେଖିପାରିଥିବେ, ଜାଣିପାରିଥିବେ, ବାବା ବାବା ମଧ୍ୟରେ, ନିଜ ନିଜ ମଧ୍ୟରେ, ଭାତୃ ଭାତୃ ମଧ୍ୟରେ ଯେଉଁ ଆବେଗ, ଯେଉଁ ଉତ୍କଣ୍ଠା, ତାହା ବଚନରେ ପ୍ରକାଶ କରି ହୁଏ ନାହିଁ। ତେଣୁ ବାବା ଅନେକ ସମୟ ଧରି ଆପଣମାନଙ୍କୁ ତ କହିପାରିଥାନ୍ତେ, ତଥାପି ଚୁମ୍ବକ ତତ୍ତ୍ୱରେ ଆପଣମାନଙ୍କୁ ଉପଦେଶ ସ୍ଥଳରେ ନିଜର ଆଭିମୁଖ୍ୟକୁ ପ୍ରକାଶ କଲେ। ତତ୍ପରେ ଆମର ଏ କାର୍ଯ୍ୟକ୍ରମକୁ ଦିଗ୍ଦର୍ଶନ ଦେବା ପାଇଁ ସୁଦୂର ମୟୂରଭଞ୍ଜ ଅଞ୍ଚଳରୁ ଯେ ସ୍ୱୟଂ ନିଜେ ସଭାପତି ଆସନରେ ଉପବେଶନ କରି ରହିଛନ୍ତି, ସମସ୍ତ କାର୍ଯ୍ୟକୁ ସିଦ୍ଧ ସାଧୁ ନବକିଶୋର ବାବାଙ୍କ ମହୋଦୟ ଠାରୁ ଆଜି ପର୍ଯ୍ୟନ୍ତ 94 ମସିହା ଜୁନ 23 ତାରିଖ ଗୋଟିଏ ପଦ ମନେ ରଖେ, 1994 ଜୁନର 23, ଗୁରୁବାର ଦେବ ସ୍ନାନ ପୂର୍ଣ୍ଣ ଜ୍ୟେଷ୍ଠ ମାସ, ଆଶ୍ରମରେ ବିମ୍ବାଧର ବାବାଙ୍କୁ ଛାଡ଼ିଣ ସ୍ୱାମୀ ପାଶେ ଚାଲିଗଲା ବାବାଙ୍କର ପ୍ରାଣ। ଚାହାନ୍ତେ ମେରୁମଠ ଆଲୋକ ଲିଭିଗଲା, କି କରିବା ମନ ମଧ୍ୟେ ଭାଳେଣି ପରିବା, ଦୁଃଖ କର ନାହିଁ ମନେ ଆହେ ବିଶ୍ୱବାସୀ, ବ୍ରହ୍ମଲୀନ ହୋଇଗଲେ ମହିମା ସନ୍ନ୍ୟାସୀ। ବାବାଙ୍କର ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେଇ ଦିନ ଠାରୁ ଆମ ନିକଟରେ ଅଛନ୍ତି ଗୁରୁ ଭାତୃ ରୂପରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ନିଜେ ବ୍ରହ୍ମଲୀନ ହୋଇଯାଇଥିଲା ବାବା ମହୋଦୟଙ୍କର ଅତି ଆତ୍ମୀୟ ସେଇ ବାବା ମହୋଦୟ ସ୍ୱୟଂ ବିମ୍ବାଧର ବାବା ଆପଣମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବେ। ମହାବ୍ରହ୍ମ ଅଲେଖ।
ଗୁରୁ ବ୍ରହ୍ମ ମହାମହିମା। ବିଶ୍ୱର କଲ୍ୟାଣ ହେଉ ପ୍ରଭୁ, ଜୀବ ଜଗତର ମଙ୍ଗଳ ପ୍ରଭୁ, ଆଶ୍ରମ ସର୍ବ ଉନ୍ନତି ପ୍ରଭୁ, ଉପସ୍ଥିତ ଭକ୍ତ ପିତାଙ୍କ ସର୍ବ ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମ ମହାମହିମା। ଦାସରେ ଥିବା ବାପାଙ୍କର ପ୍ରଭୁ ଆତ୍ମାର ସଦ୍ଗତି ଲାଭ ପରମ ବ୍ରହ୍ମ ମହିମା ପରମ ଧାମ ପ୍ରାପ୍ତ କରାନ୍ତୁ ଗୁରୁ ବ୍ରହ୍ମ ମହାମହିମା।